ଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ହେଉଛି ବ୍ରହ୍ମଚାରିଣୀ ସ୍ୱରୂପ। ଏହି ବ୍ରହ୍ମଚାରିଣୀ ସ୍ୱରୂପକୁ ସ୍ୱାଧିଷ୍ଠାନ ଚକ୍ରରେ ଧ୍ୟାନ କରାଯାଇଥାଏ। ଯେଉଁମାନେ କୁଣ୍ଡଳିନୀ କରନ୍ତି, ଆପଣ ସ୍ୱାଧିଷ୍ଠାନ ଚକ୍ରରେ ମାଙ୍କର ଏହି ସ୍ୱରୂପକୁ ଦର୍ଶନ କରନ୍ତୁ। ମା ହେଉଛନ୍ତି ବ୍ରହ୍ମଚାରିଣୀ ସ୍ୱରୂପରେ ଥାଆନ୍ତି, ଶ୍ଵେତବସ୍ତ୍ର ପରିଧାନ କରିଥାନ୍ତି, କମଣ୍ଡଳୁ ଧରିଥାନ୍ତି, ଗୋଟେ ଆଶୀର୍ବାଦ ମୁଦ୍ରା ମଧ୍ୟ ମାଙ୍କର ଥାଏ। ଏକ ମାଳା, ବୈଜୟନ୍ତ ମାଳା ମା ଗୋଟେ ହାତରେ ବି ଧରିଥାନ୍ତି। ମା ମହାଦେବଙ୍କୁ ପାଇବା ପାଇଁକି ଦୁର୍ଗା ମା ତପସ୍ୟା କରିଥିଲେ। ତପସ୍ୟା କରି କରି ବ୍ରହ୍ମଚାରିଣୀ ହେଇଯାଇଥିଲେ। ଏଣୁ ମାଙ୍କର ଏଇ ସ୍ୱରୂପକୁ ସ୍ମରଣ କରନ୍ତୁ। ଆଉ ଦୁର୍ଗା ମାଙ୍କୁ ବି ଆଜି ଯାହା ବି ପୂଜା କରୁଛନ୍ତି, ଅର୍ପଣ କରୁଛନ୍ତି, ଓଁ ବ୍ରହ୍ମଚାରିଣୀ ସ୍ୱାହା କହିକି ମା ଦୁର୍ଗାଙ୍କୁ ଶୃଙ୍ଗାର ଜିନିଷ ଦିଅନ୍ତୁ, ଫୁଲର ମାଳା ଦିଅନ୍ତୁ। ଏହି ସମୟରେ ମାଙ୍କୁ ସବୁ ବିଭିନ୍ନ ସୁଗନ୍ଧ ଫୁଲ, ପଦ୍ମ ଫୁଲ, ମାଳତୀ ଫୁଲ, ଗୋଲାପ ଫୁଲ, ମନ୍ଦାର ଫୁଲ ମାଙ୍କର ପ୍ରିୟ ସବୁ ସୁଗନ୍ଧ ଫୁଲ, ଯେଉଁ ମଲ୍ଲି ଫୁଲ, ଏସବୁ ମାଙ୍କୁ ମାଳ କରିକି ଅର୍ପଣ କରନ୍ତୁ, ବସ୍ତ୍ର ଅର୍ପଣ କରନ୍ତୁ, ଶୃଙ୍ଗାର ଜିନିଷ ମାଙ୍କୁ ପ୍ରତିଦିନ ଦେଇପାରିବେ। ମାଙ୍କୁ କିଛି ନା କିଛି ପ୍ରସାଦ ସହିତ ମାଙ୍କର ଶୃଙ୍ଗାର ଜିନିଷ ମା ହେଉଛନ୍ତି ଅର୍ପଣ କରନ୍ତୁ। ଆଉ ମାଙ୍କର ସବୁ ଶୃଙ୍ଗାର ଯାହା ସବୁ ମିଳୁଛି ଏହି ସମୟରେ, ଯଦି କାହାକୁ ବି କିଛି ମିଳିଲା, ବହୁତ ଆଶୀର୍ବାଦ ହେଇଥାଏ। ତା ସହିତ ମାଙ୍କର ବିଭିନ୍ନ ମନ୍ତ୍ର ପାଠ କରନ୍ତୁ, ନବାନ୍ନ ମନ୍ତ୍ର ପାଠ କରନ୍ତୁ। ଆପଣ 108 ପାଠ କରିପାରିବେ ନବାନ୍ନ ମନ୍ତ୍ର। ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ନବରାତ୍ରର ଶ୍ରେଷ୍ଠ ମନ୍ତ୍ର, ଆକୁ ପାଠ କରିବେ। ମାଙ୍କର 32 ନାମ ଆପଣ ପ୍ରତିଦିନ 32 ନାମକୁ ମାଙ୍କର, ଦୁର୍ଗା ମାଙ୍କର 32 ନାମକୁ ଆପଣ ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ତା ସହିତ ଅର୍ଗଳା ସ୍ତୋତ୍ର, କୀଳକ କବଚ ଏସବୁ ପାଠ କରିବେ। ଲାଷ୍ଟକୁ ସିଦ୍ଧକୁଞ୍ଜିକା ପାଠ କରିକି ତାପରେ ଲାଷ୍ଟକୁ ଏକଦମ କ୍ଷମା ପ୍ରାର୍ଥନା ମାଙ୍କର ପାଠ କରିବେ। କ୍ଷମା ପ୍ରାର୍ଥନା ପାଠ କରିକି ସାଷ୍ଟାଙ୍ଗ ପ୍ରଣାମ କରିକି ମାଙ୍କର ପ୍ରସାଦକୁ ଖାଇବେ। ପ୍ରସାଦର ଫାଷ୍ଟ ଖାଇବେ ଆପଣ କ୍ଷୀର, ଯେଉଁ ପ୍ରସାଦ ଦେଇଥିବେ ସେ କ୍ଷୀରରେ ଗୁଜୁରାତି ଗୁଣ୍ଡ ପକାଇଥିବେ, ଟିକେ ଗୁଡ଼ ପକାଇଥିବେ। ମାଙ୍କୁ କ୍ଷୀର ଅର୍ପଣ କରାଯାଇଥାଏ। ସେ କ୍ଷୀରକୁ ସନ୍ତାନ ରୂପରେ ନିଜେ ମାଙ୍କର ପାଇବେ, ଘରର ସମସ୍ତ ସଦସ୍ୟଙ୍କୁ ଦେବେ। ଏମିତି ନବରାତ୍ର କରିକି ଯିବେ। ପ୍ରତିଦିନ ଆପଣଙ୍କର ମା ଦୁର୍ଗାଙ୍କର ମୂର୍ତ୍ତି ହେଉ, ଫଟୋ ହେଉ, ପୂଜା କରିବା ସହିତ କଳସକୁ ମଧ୍ୟ ପୂଜା କରୁଥିବେ। ତା ସହିତ ମଝିରେ ମଝିରେ ଯଦି ସୁଯୋଗ ମିଳିଲା ଦେବୀ ପୀଠକୁ ଯାଇପାରିବେ, ନଚେତେ ଗ୍ରାମ ଦେବତୀଙ୍କ ପାଖକୁ ଯିବେ। ଏମିତି 9 ଦିନ ମୁଁ ଆପଣଙ୍କୁ ସବୁ ବିଭିନ୍ନ ସ୍ୱରୂପ ରୂପରେ କହିବି। ତା ସହିତ ପ୍ରତିଦିନ ଯେଉଁ ମାଙ୍କର, ଦୁର୍ଗାଙ୍କ ମାଙ୍କର ଗୃହୀମାନେ ବେଶୀ ରଖିବା କଥା, ମା ସିଂହ ବାହନରେ ବସିଛନ୍ତି, ବ୍ୟାଘ୍ରରେ ବସିଛନ୍ତି, କିନ୍ତୁ ମହିଷାସୁରକୁ ମାରୁଥିବା ଟିକେ ଭୟଙ୍କର ହେଇଥିବା ମୁହଁ ଗୃହରେ ରଖନ୍ତୁ ନାହିଁ। ଆପଣ ମନ୍ଦିରରେ ଯାଇକି ପୂଜା କରିବେ ମାଙ୍କର ସୌମ୍ୟ ସ୍ୱରୂପ। ତାପରେ ମାଙ୍କର 9ଟି ସ୍ୱରୂପର ଫଟୋ କି ମୂର୍ତ୍ତି ବି ରଖିପାରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ ଧ୍ୟାନ କରନ୍ତୁ ମା ଦୁର୍ଗାଙ୍କର ସ୍ୱରୂପକୁ, ଅଶେଷ କୃପା ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।